ହ୍ୟାଲୋ। ଏଇଠି ହେଲା ଫଟୋ।
ଆପଣମାନେ ଜାଣିଥିବେ, ଆମ ବଙ୍ଗୋମୁଣ୍ଡିଆ ଜିପିରେ ଦୁଇଟା positive case, COVID positive case detect ହେଇଛି। ଆଉ ସେଇ ହିସାବରେ ଜିଲ୍ଲାପାଳ ସେଇଟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି। ପାର୍ଟିକୁଲାରଲି ସେଇ ଯେଉଁ ସାହିରେ ଯେଉଁଠୁ ବାହାରିଛି ଯେଉଁ ଦୁଇ ଜଣ, ସେଇ ସାହିକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଆଉ ସେଇ ହିସାବରେ ସେଠୁ କଣ୍ଟେନମେଣ୍ଟ ଜୋନ୍ରେ କେହି ସେ ଭିତରକୁ ଯାଇପାରିବେନି କି ଆସିପାରିବେନି। ଆମର ଯେଉଁ ଆକ୍ଟିଭ୍ ସର୍ଭେଲିଆନ୍ସ ଟିମ୍ ହେଲ୍ଥର ରହୁଛି, ସେମାନେ ପ୍ରତ୍ୟେକ ଦିନ ସେଇ ଏରିଆରେ ଆପଣଙ୍କର ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ଯାଇକି ସେମାନେ ସମସ୍ତଙ୍କ ହେଲ୍ଥ କଣ୍ଡିସନ୍ ଡେଲି ବେସିସ୍ରେ ମନିଟର କରିବେ। କୌଣସି ଲେଭେଲରେ ବି, କେଉଁ ଜାଗାରେ ବି ସିମ୍ପଟୋମେଟିକ୍ କେସେସ୍ ଆସିଲେ ସେଗୁଡ଼ାକ ରେଫର୍ କରାହେବ ଆପଣଙ୍କୁ କୋଭିଡ଼ କେୟାର ହସ୍ପିଟାଲକୁ।
ସାର୍, ସେ ତ 14 ଦିନ ଧରି ବାହାରିବେନି ଲୋକମାନେ, ସେଇଠି ସାର୍ କେମିତି ଖାଦ୍ୟ ସାମଗ୍ରୀ ପହଞ୍ଚିବ, କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଯେଉଁ ଡେଲି ବେସିସ୍ ପାଇଁ ଯେଉଁ ଜିନିଷ ରହେ ଗୋଟେ ପରିବାର ପାଇଁ, ଆପଣଙ୍କର ରାସନ ସାମଗ୍ରୀ ତଥା ଆମର ଯେଉଁ ଭେଜିଟେବୁଲ୍ସ ଅଛି, ସେଇଟାକୁ ଆମେ ଭେଣ୍ଡର ମାଧ୍ୟମରେ ସେଇ ସାହିରେ ଯୋଗାଇ ଦିଆଯିବ। ଦୁଇଥର, ମାନେ ଦିନକୁ ଦୁଇଥର ଏଇଟା କରାଯିବ ଭେଣ୍ଡର ମାଧ୍ୟମରେ, ସକାଳେ ଏବଂ ସନ୍ଧ୍ୟାରେ, ଯେମିତିକି ସମସ୍ତ ଲୋକ ସେଇଟା ପାଇପାରିବେ ଠିକ୍ ହିସାବରେ।
ଠିକ୍ ଅଛି।